ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସବୁ କାମ ସରି, ସବୁ ଠାକୁର ପୂଜା ସରି, ସବୁ ରେଡ଼ି ହେଇଗଲାଣି। ଆଉ ଏବେ ତ ବ୍ରେକଫାଷ୍ଟ କରିସାରିଲାଣି, ମାନେ ଅଧା କରିସାରିଲାଣି, ଭଜାକୁ ରୁଟି ଅଛି ବ୍ରେକଫାଷ୍ଟରେ। ଆଉ ଏବେ ଯିବା, ରୁଟି ଭଜା କରିଦେବା, ଖାଇଦେବା, ତାପରେ ଯାଇ ଆପଣମାନଙ୍କ ସାଙ୍ଗେ କଥା ହେବା ଲଞ୍ଚରେ କ'ଣ କ'ଣ କରିବା। ଆଜି ତ ଶୁକ୍ରବାର, ଦେଖିବା ଆଜି ଆଇଁଷ ଆସୁଛି ନା ନାହିଁ। ଆଉ ମନ୍ତ୍ରୀ ଯାଉଛନ୍ତି, ସବୁ ଜଗନ୍ନାଥ ମନ୍ଦିରକୁ ସବୁ ଯାଉଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଖରା ହେଲାଣି, ପ୍ରବଳ ଖରା, ଏଡ଼େ ଜୋରେ ଖରା ହେଉଛି। ଆଉ ଯିବା, ଏବେ ଭଜା ବସେଇଛି, ଦେଖିବା ଭଜା ରୁଟି କ'ଣ ସବୁ କେମିତି କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଇଛି ଯେ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ମୋ ଭିଡ଼ିଓରେ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିକି ଦେଖିଦେବା କ'ଣ କ'ଣ ଚାଲିଛି ରୋଷେଇ। ଏଠି ତ ଅଟା ଥୋଇଛି, ଅଟା ଚକଟା ହେଲେ ରୁଟି ହେବ। ଏଠି ଭଜା ବସିଗଲାଣି, ରୁଟିକି ଗରମ ଗରମ ଭଜା। ଏବେ ଯିବା, ଅଟାଟା ଟିକେ ଚକଟି ଦେବା, ରୁଟି କରିବା। ଏଠି ତ ଅଟା ଚକଟା ହେଇକିରି ରୁଟି ବେଲା ହେଲାଣି, ଭଜା ବସିଛି। ଏବେ ରୁଟି କରିବା। ରୁଟିକି ଗରମ ଗରମ ଭଜା। ଏବେ ତ ମୋର ରୁଟି ଭଜା ସବୁ ସରିଗଲା। ଆଉ ଏବେ ଆସିଗଲା ସବୁ, କ୍ଷୀର ଆସିଗଲା, ତାପରେ ସବୁ ପରିବା ନଥିଲା ଯେ ସବୁ ପରିବା ପତ୍ର ସବୁ ପଳେଇ ଆସିଲା ସକାଳୁ, ଫ୍ରେଶ୍ ପରିବା। ଆଉ ଏବେ ଯିବା, ପରିବା ତକ ସବୁ ସଜଡ଼ା ସଜଡ଼ି କରିଦେବା, ଫ୍ରିଜରେ ଭର୍ତ୍ତି କରିଦେବା। ବାକି ଯାହା ହେଲା କଟାକଟି କରିବା, ପିଆଜ, ଅଦା, ରସୁଣ ସବୁ କ'ଣ କଟା ହେବ, ଆଜି କ'ଣ ସବୁ ହେବ, ଆଇଁଷ ଆସିବ ନା ନାହିଁ। ଆଉ ଖାଲି ତ ପରିବା ଆସିଛି, ଆଇଁଷ ଆସିନି। କେତେବେଳେ ପୁଣି ଆଇଁଷ ଆସିଲେ ଆଇଁଷ ହେବ କି ସାଧା ରୋଷେଇ ହେବ। ଆଉ ଏବେ ଯିବା ଲଞ୍ଚ ପାଇଁକା ସବୁ ଭାତ ଡାଲି ବସେଇଦେବା। ରୁଟି ଭଜା ତ ସରିଲା, ଭାତ ଡାଲି ବସେଇକିରି ଆଗ ବ୍ରେକଫାଷ୍ଟ କରିଦେବା, ରୁଟି ଭଜା, ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଏବେ ସବୁ କ'ଣ ସବୁ ପରିବା ଆସିଛି ଦେଖିବା। ତ ଆଳୁ, ପିଆଜ, ରସୁଣ ତକ, କୋବି ହେରିକା ଆସିଛି। ଲେମ୍ବୁ ଆସିଛି, ବଢ଼ିଆ ଲେମ୍ବୁ, ଗାଜର, କୋବି। ଏବେ ତ ସବୁ ପ୍ରକାର ପରିବାପତ୍ର ସବୁ ପଳେଇ ଆସିଛି, ଏବେ ଦେଖିବା। ଏଠି ତ ଭାତ ବସିଲାଣି, ଡାଲି ବି ହେଇଗଲାଣି ସବୁ। ଆଉ ଭାତ ଟିକେ ହେଇଗଲେ ଭାତଟା ଗଳା ହେବ। ଆଉ ଏଠି ପରିବାପତ୍ର ସବୁ ସଜାଡ଼ିକି ଜରି ମାନଙ୍କରେ ସବୁ ଭର୍ତ୍ତି କରିଦେଇଛି, ଫ୍ରିଜରେ ଭର୍ତ୍ତି କରି। ଆଉ ଏଠି ସବୁ ମସଲା ପାଇଁ ଥୁଆ ହେଇଛି, କାକୁଡ଼ି ସାଲାଡ଼ ହେବ, ମସଲା କ'ଣ କଟା ହେବ। ଆଉ ଭାତଟା ହେଇଗଲେ ଗାଳି ଦେଇକିରି ସବୁ ପରିବା କଟାକଟି କରିବି। ଥୋଇଛି ଫ୍ରିଜରେ, ଯାଉଛି ପରିବା ତାକୁ ଭର୍ତ୍ତି କରିଦିଏ। ଏବେ ତ ମାଛ ଆସିଯାଇଛି, ମାଛ ଭଜା ହେବ। ଖାଲି ଭାତ ଡାଲି, ଗରମ ଗରମ ମାଛ ଭଜା। ଏବେ କରେଇ ବସିଗଲାଣି, ମାଛ ଭାଜିବା। ଏବେ ଖାଲି ମାଛ ଭଜା ହେବ, ଆଉ ମସଲା ମସଲି କରିବିନି ଖରା ଦିନକୁ। ଆଉ ବହୁତ ଡେରି ହେଲାଣି ମାଛ ଆସିବାର। ଖାଲି ମାଛ ଭଜା, କାକୁଡ଼ି ସାଲାଡ଼।
ପିଆଜ କଟା ହେବ, ଟମାଟୋ କଟା ହେବ। ଏବେ ତ ମାଛ ଭଜା ହେଲା, ଫୁଟୁଛି ବୋଲି ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି, କାହିଁକିନା ପ୍ରବଳ ଜୋରରେ ଫୁଟୁଛି। ମୋର ମାଛ ହେଇଗଲା। ଏବେ ଆଉ ମାଛ ଅଛି, ପକେଇବା। ତ ବଢ଼ିଆକିରି ସାଲଡ଼ଟେ, ଏବେ ତ ବଢ଼ିଆକିରି ସାଲଡ଼ କରିଦେଇଛି। ଆଉ ଏବେ ଯିବା ଲୁଣ ଲଙ୍କା ସବୁ ଚକଟା ଚକଟି କରିଦେବା, ପାଗ କରିଦେବା, ଖାଇବା। ଏବେ ତ ଭାତ, ଡାଲି, ମାଛ ଭଜା, କାକୁଡ଼ି ସାଲଡ଼ ସବୁ ବଢ଼ା ହେଇଛି। ଏବେ ସବୁ ଖାଇବେ ସମସ୍ତେ। ଏବେ ତ ମାଛ ଭଜା ହେଇଗଲା ସବୁ। ଏଠି ମାଛ ଫ୍ରାଏ କରିବା, ପିଆଜ, କ୍ୟାପ୍ସିକମ୍ ଆଉ tomato sauce, chilli sauce, soya sauce ସବୁ ପକେଇକିରି, ଲୁଣ ପକେଇକିରି ମାଛ ଫ୍ରାଏ କରିବା। ବଢ଼ିଆ ମାଛ ବାସ୍ନା ଆସିଲାଣି। ଏବେ ତ ପିଆଜଟା ଫ୍ରାଏ ହେଇଗଲା, କ୍ୟାପ୍ସିକମ୍ ବି ସିଝିଗଲା। ଆଉ ଏବେ ମାଛ ତକ ସବୁ ପକେଇଦେବା। ଟେଷ୍ଟି ଟେଷ୍ଟି ମାଛ ଫ୍ରାଏ। ହେଇଗଲା ମୋର ମାଛ ଫ୍ରାଏ। ଆଜି ମୋର ପଖାଳ ଭାତକୁ ମାଛ ଫ୍ରାଏ, ପିଆଜ, କ୍ୟାପ୍ସିକମ୍, କାକୁଡ଼ି, ଗାଜର, ଟମାଟୋ ସାଲଡ଼, ପଖାଳ ଭାତ। କାଲିର ବହୁତ ପଖାଳ ଥିଲା, ମୁଁ କହିଲି ମୁଁ ପଖାଳ ଖାଇବି। ସେମାନେ ସବୁ ଗରମ ଭାତ ଖାଇଲେ ଆଉ ମୋର ପଖାଳ ଭାତକୁ ମାଛ ଭଜା। ଓ କି ଟେଷ୍ଟି ପଖାଳ ଆଜି ଜମିଲା ମୋର, ମାଛକୁ ପଖାଳ। ଆଜି ମାଛ ପଖାଳ ଖିଆ ହବ, ଗରମ ଗରମ ମାଛ। ଲୁଣ ଲଙ୍କା ଚକଟା, ପିଆଜ। ପିଆଜ ବହୁତ ଦିନ ପରେ ଗୋଟେ ପଖାଳ ଆଜି ମାଛ ସାଙ୍ଗରେ ଖିଆ ହେଲା। ଟମାଟୋ। ଏବେ ତ ଖାଇବା ପିଇବା ସରିଲା। ଆଉ ଟିକେ ଯାଉଛି, ଟିକେ ଏସି ଲଗେଇକି ଟିକେ ବସିବି, ଅଧଘଣ୍ଟେ ପରେ ଟିକେ ରେଷ୍ଟ ନେବି। ତାପରେ ଯାଇକି ବାସନ ମଜା ହେବ, ପୁଣି ସଞ୍ଜ ଦିଆହେବ, ପୁଣି ଘରଦ୍ୱାର ଓଳିଆ ହେବ, ଦୁନିଆ କାମ ରହିଲାଣି। ଆଉ ଯିବା, ଏବେ ଟିକେ ରେଷ୍ଟ ନେବା, ତାପରେ କାମ କରିବା। ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଗଲାଣି, ଚୁଲି ଧୁଆ, ସବୁ ବାସନ ମଜା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଟିକେ ଆଇଁଷ କରିଥିଲି ଯେ ସବୁ ପୋଛାପୋଛି କରି ପରିଷ୍କାର କରିଛି। ଏବେ ଥର୍ମୋଫ୍ଲାସ୍କରେ ବାବୁଙ୍କ ପାଇଁ ଆମର ଚା ଯିବ ଆଉ ସନ୍ଧ୍ୟା ପ୍ରାୟ ହେଇଗଲାଣି, ଚାହାଟା ବସେଇଛି, ଏବେ ଦେଖିଦେବା। ଆଉ ଏବେ ତ ଚାହା ବସିଛି, ଆଉ ଚା ଫୁଟୁଛି। ଆଉ ଅଧଘଣ୍ଟେ ଘଣ୍ଟେ ଗଲେ ପୁଣି ରୁଟି ତରକାରୀ ସବୁ ହେବ ରାତି ପାଇଁକା, ସମସ୍ତେ ଖାଇବେ। କ'ଣ ତରକାରୀ କରିବି ଦେଖିବା। ରୁଟି ତରକାରୀ କଲାବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆଜି କେତେ ଗହଳି ବଡ଼ଦାଣ୍ଡରେ, ବାବରେ ପ୍ରବଳ ଗହଳି। କେତେ ଗହଳି ଦାଣ୍ଡ ଆଜି ଯେ ପ୍ରବଳ। ଖାଲି ଗାଡ଼ି ଯାଉଛି ଖାଲି ଜଗନ୍ନାଥ ମନ୍ଦିର ପାଖକୁ, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଗାଡ଼ି ଲାଗିଛି ଏଠି। ଏଠି ଗାଡ଼ି ଲାଗିଛି, ଏଠି ଗାଡ଼ି, ସେପଟେ ଗାଡ଼ି, ସେପଟ ଲାଇନରେ ବି ସେମିତି ବହୁତ ଗାଡ଼ି ଲାଗିଛି। ସବୁ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି ଜଗନ୍ନାଥଙ୍କୁ। ବାପା ଦେଖୁଛ?
ହଁ। ଆସିଲେ ପରା।
କଣେ?
ଏଇଠି ଆସିଲେ।
କିଏ ସେ ସାର୍ଟି?
ହଁ।
ହଁ, ସାର୍ ପାଇଁ ଆସିଥିଲେ, ଡାକ୍ତର ଦେଖିକି ଗଲେ।
ଡାକ୍ତର ସବଳ।
ତମେ ତ ଖାଉନ, ତମେ କିଛି ଖାଉନ। ଏଇନେ ଇଞ୍ଜେକ୍ସନ ଦିଆହବ, ସାଲାଇନ୍ ଦିଆହବ।
ହଁ।
ହଁ, ତମେ ତାପରେ ଯାଇ ଖାଇବ। ତମେ 3 ଦିନ ହେଲାଣି କିଛି ଖାଉନ।
ନା।
ହଁ ବା, ଏଇନେ ଲେଖିଦେଇ ଯାଇଛନ୍ତି ଏଡ଼େ ବଡ଼ ଫାଳେ କାଗଜରେ, ଇଞ୍ଜେକ୍ସନ ଦିଆହବ ଏଇନେ, କାଲିକି ସାଲାଇନ୍ ଦିଆହବ, ତାପରେ ଯାଇକି ତମେ ଖାଇବ। 3 ଦିନ ହେଲାଣି ଖାଉନ କିଛି, ORS ପିଇକି ରହିଛ। ଆଉ ସାର୍ ଏଇନେ କହିଲେ ଆଗ ଇଞ୍ଜେକ୍ସନ ଦିଆହବ, କାଲି ସାଲାଇନ୍ ଚାଲିବ। ତମେ ତ କିଛି ଖାଉନ, ଆଉ କ'ଣ କରିବ? ମନସା କ'ଣ ନା? ହଁ।
ଶସ୍ତା ବାଲି।
ଦେଖି ବାଲି ପ୍ରନ୍ କ'ଣ ଆଣିଛି। ଏ ବୋଉ, ବାଲି ପ୍ରନ୍।
ଏଟା ତ ପ୍ରନ୍ ଭଳିଆ ଦେଖାଯାଉଛି।
ଏଇଟା ଇଏ ଗଲା ଗଲା ଗଲା, ଖଟ ଉପରେ ଖାଇବ, ଟେବୁଲ ଉପରେ ନ ଖାଇକି। ରହିତା, ରୁଟି କରିଦେଲେ ଖାଇବୁ? ଖାଇବୁ? ଗଲା ବୋହୁଛି ମୋ ଖଟ ଯାକ, ତେ ଜରି ଭିତରେ ପୁରେଇ ଦେ ଖଟ ଉପରେ। ଆଉ ସେଇଟା କ'ଣ କର୍ନ?
ଏଇଟା ହଉଛି ବାଲି।
ମୁଁ କହିଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିକି ଆଇଛି। ଏରେ ବାବାରେ, ଖାନା ଟେଷ୍ଟି ଟେଷ୍ଟି ଖାଇବା ଧରିକି ପଳେଇ ଆଇଲା, ବସି ପଡ଼ିଆ। ମୋର ତ ଗ୍ୟାସ୍ ହେଇଯାଇଛି ପେଟ ଯେ ମୁଁ ତ ଚୌକି ପାରୁନି।
ସବୁ ଗଳିବ, ସବୁ ପେଟରେ ଗଳିବ, ସେ ଯେତେ ଗ୍ୟାସ୍ ହେଇଥାଉ।
ଆଉ ଏଇ ଦାଣ୍ଡ ଜିନିଷ ଆଣିଛୁ, ଗଳିବ ନିଶ୍ଚୟ ଟିକେ ନାକୁ। ବଢ଼ିଆ ହେଇଛି, ଖାଲି ପାଟିରୁ ଲାଳ ବୋହି ପଡ଼ୁଛି। ଫ୍ରାଏ କର୍ନ ଧରିକି ଆସିଛି, ପିଆଜ ପଡ଼ିଛି, ଧନିଆ ପତ୍ର। ଏଇଟା ହେଉଛି ଚିଲି ବେବି କର୍ନ ଟି। କେଡ଼େ କେଡ଼େ ହେଇଛି କିଲୋ ଚିଲି ବେବି କର୍ନ। ଯା ଖାଇଯା। ଚାମଚଟା ଆଣିଲୁନୁ?
କାହିଁକି?
ନାଇଁ, ଭଲ ହେଇଛି। ତା ଦେହରେ ମିଶା ନା ଅଲଗା ରଖେ ସେ ନାହିଁ କିଲୋ ତଳେ। ପିଲାଟା ଆସିଥିଲା ବା, ମୋତେ ଫୋନ୍ କରିକି ଆସିଥିଲା। ଏଇନେ ଆସିଥିଲା, କଥା ହେଇ ଟିକେ ସମୟ ପଳେଇଲା ଉପରକୁ।
କଣ କହିଲା?
ଭଲ ଅଛି ଟେଷ୍ଟ। ଯିବା ଖାଇଦେବା ଟିକେ ନାକୁ। ଯାଇଥିଲି ଏଇନେ ଜେଜେମା ପାଖକୁ। ମାଂସ ଆଣିଛି, ଫ୍ରାଏ କର୍ନ, ଟିକେ ପିଆଜ ସବୁ ଖାଇଦେବା ଟିକେ ନାକୁ। ଆରେ ରହ, ଅଟା ଚକଟା ଥୁଆ ହେଇଛି, ରୁଟି କରିଦେଉଛି, ଖାଇବୁ? ମଡ଼େଇକି ଖାଇବୁ?